ଯେଉଁ କଥା କହିଛନ୍ତି ଯେ ସବୁ ବିଜେଡ଼ିରେ ମିଶିବା ପାଇଁ 9 ଜଣ ବିଧାୟକ ଜଗିଛନ୍ତି, ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଭାଲୁ ବାହିନୀପତି ରୟାଲ ଟାଇଗର କେବେ କୋଉ ଦଳକୁ ଯିବାର ନାହିଁ। ମୁଁ ଜଣେ ବାଘ, ରୟାଲ ଟାଇଗର, ମୁଁ କୁତ୍ତା ହେବାର ନାହିଁ। शेर भूखा में मर जाएगा, घास नहीं खाएगा। कोई माई का लाल नहीं बोलेगा जो हम किस दल में मिल जाएगा। ଆଜି 20ଟା ମୁଖ୍ୟମନ୍ତ୍ରୀ ନୁହଁ, ଗୋଟେ ମୁଖ୍ୟମନ୍ତ୍ରୀ ହେବ। ସେ ଶରତ ପଟ୍ଟନାୟକ ହୁଅନ୍ତୁ କି ବିଜୟ ପଟ୍ଟନାୟକ ହୁଅନ୍ତୁ, କିଏ ହୁଅନ୍ତୁ, ଆମ ତାରେ କହିବାର ନାହିଁ। କିନ୍ତୁ ଦଳ ପ୍ରଥମେ ଆସିବା ଦରକାର। ସମସ୍ତେ ମିଳିତ ଭାବରେ ଗୋଟେ ବସିବା ଦରକାର। ମୁଁ ରାହୁଲ ଗାନ୍ଧୀ ଗୋଟେ ଚିଠି ଲେଖୁଛି ବି ଯେ ସମସ୍ତେ ଏକତ୍ରିତ କରି ବସ, ତାପରେ ଚିନ୍ତା କରିବ 9ରୁ 90 କି 25ରୁ 50। ଶୁଣନ୍ତୁ, ଗୋଷ୍ଠୀ ବିବାଦ ପାଇଁ ହିଁ କିଏ କେଉଁ ଦଳକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ଏଇଟା ସତ୍ୟ। ଗୋଷ୍ଠୀ ବିବାଦ ରହିଛି। ଯଦି ଆପୋଷ ମିଳାମିଶା ବସିକିରି କଥାବାର୍ତ୍ତା ହେଇଯିବେ, ଆଉ ଗୋଷ୍ଠୀ ବିବାଦ ରହିବନି।
ହଉନାହାନ୍ତି କାହିଁକି?
ହଉନାହାନ୍ତି, ତମେ ଜାଣିନେ, ମୋତେ ଆହୁରି ପଚାରୁଛ।
ତାରା ବାହିନୀପତି ତାର ନେତୃତ୍ୱ ନେବେ କି?
ହଁ, ମୁଁ କହିବି। ମୁଁ ଏବେ ରାହୁଲ ଗାନ୍ଧୀକି ଦେଖା କରିବି। ଇଲେକ୍ସନ୍ ସରିଲା ପରେ ମୁଁ ଦେଖା କରିବି। ମୁଁ କହିବି ସମସ୍ତଙ୍କୁ ମୋ ଦାୟିତ୍ୱ ଦିଆଯାଉ, ମୁଁ ସମସ୍ତଙ୍କୁ ଡାକିକିରି ବସେଇକିରି ଗୋଟେ ଇଏରେ ନହେଲେ କରାଯିବ।